ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିରିକୋଟ ପଞ୍ଚାୟତର ଘୁମେର ଗ୍ରାମର ଲୋକମାନେ ବହୁ ଅବସ୍ଥା ଏବଂ ହଇରାଣ ଭୋଗୁଛନ୍ତି। ଏମିତିକି ରୋଗୀମାନଙ୍କୁ ଡାକ୍ତରଖାନା ନେବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଲୋକେ ରୋଗୀମାନଙ୍କୁ ଡାକ୍ତରଖାନା ଆଣିବା ପାଇଁ ପ୍ରାୟ 10 କିଲୋମିଟର ଖଟିଆରେ ବୋହି ଆଣୁଛନ୍ତି ଏବଂ ପିଇବା ପାଣି ମଧ୍ୟ ଟିକେ ମିଳୁନି, ଯାହାଫଳରେ ଲୋକେ ଝରଣା ପାଣି ପିଇ ଜ୍ୱର, ଝାଡ଼ା, ବାନ୍ତି ଏବଂ ଅନେକ ରୋଗରେ ଆକ୍ରାନ୍ତ ହୋଇ ପଡ଼ୁଛନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଘୁମେର ଗ୍ରାମକୁ ପହଞ୍ଚି ପାରୁନାହିଁ। ଏମିତିକି ଘୁମେର ଗ୍ରାମର ଲୋକେ ବର୍ଷ ବର୍ଷ ଧରି ଏମିତି ଦୁଃଖ କଷ୍ଟ ଭୋଗି ଆସୁଛନ୍ତି। ସତରେ ଏହା ଦେଖି ଆଖିରୁ ଲୁହ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନାହିଁ।
ଗାଁ?
ଘୁମେର।
କାଇଁ ହେଇଛେ ତୁମର ଗାଁ ନେ କାଣା ଅସୁବିଧା ଅଛି?
ଆମର ଗାଁ ସବୁ ଅସୁବିଧା ବାବୁ, କିଛି ଆର୍ ସୁବିଧା ନାହିଁ। ଆମେ ଥିଲେ ମାକଡ଼ ଭଲିଆ ନି ଅଛୁ। ହଁ, ମାକଡ଼ ଭଲିଆ ଅଛୁ। ପିଇବାକେ ପାଣି ନାହିଁ। କେନେ ଖଣ୍ଡ ଦୂର ଯିବି ଜରେ ମୁଣ୍ଡେ ବୋଲେ ରାସ୍ତା ନାହିଁ, ଘାଟ ନାହିଁ। କେତେ ଅସୁବିଧାରେ ଆମେ ଅଛୁ। ହଏ।
ଗାଁ?
ଘୁମେର ଗାଁ।
ତୁମର ଗାଁରେ କାଣା କାଣା ଅସୁବିଧା ଅଛି?
ଆମର ଗାଁରେ ତ ସବୁ ଅସୁବିଧା ଅଛି ଆଜ୍ଞା। ପିଇବା ପାଇଁ ପାଣି ବି ଅସୁବିଧା, ଚାଲିବୁଲା କରିବା ପାଇଁ ଆସି ଯିବା ଆସିବା ପାଇଁ ରାସ୍ତା ବି ଅସୁବିଧା ଅଛି, କରେଣ୍ଟ ବିଦ୍ୟୁତ ବି ନାହିଁ ନା ଆମର ଗାଁରେ।
ଏ ବିଷୟ ନେଇକରି କାହା କାହାକେ ଜଣେଇଛନ୍ କି?
ଜଣେଇଛୁ ଆଜ୍ଞା, ସରପଞ୍ଚ କି ମେମ୍ବର କି ସମିତି ସଭ୍ୟ ସମସ୍ତଙ୍କୁ କହୁଛୁ, ହେଲେ ସେମାନେ କରିଦେବୁ କରିଦେବୁ ବୋଲି ନାଇଁ କରିଦେବାର, ହେନ୍ତି ହିଁ ରହିଯାଉଛେ।
ଭୋଟ ବେଲେ ବୋଲାଉଛୁ ତ ଆଜ୍ଞା, ଭୋଟ ମାଗବାକେ ଜୁହାର କରି କରି ପାଦେ ଡେଲି କରି, ଆର୍ ଭୋଟ ସରିଗଲେ ପଚରାଇବାର ନାଇଁ କଣ ଗାଁ ତ।
ଭୋଟ ଏନ୍ତା ଇଲେକ୍ସନ ଟାଇମ୍ରେ ଆସିକରି ହାତ ଠାରୁ ଗୋଡ଼କେ ପତେ ଧରି କରି ମୁଣ୍ଡିଆ ମାରି ଭୋଟ ମାଗୁଛନ୍, ତାରପରେ ଆମକେ ଜଣା ବି ନାଇଁ ନା।
ଏ ବିଷୟରେ ନେଇକରି ସରକାରକେ କାଣା କହିବେ?
ସରକାରକେ ଆମେ କହିବାର ଅଛି କି ଯେ ଆମର ଗାଁରେ ସୁବିଧା ଯେନ୍ଟା ନାଇଁ ହେବାର ସେଟା ସୁବିଧା କରବାର ଅଛି। ଏ ରାସ୍ତା ଦରକାର, କରେଣ୍ଟ ଦରକାର, ପିଇବା ପାଇଁ ପାଣି ସୁବିଧା ଦରକାର।
ଏବେ ତ ଆଜ୍ଞା ଏବେ ଗଲା ମାସରେ ଯେନ୍ତା ହେଲା କେନ୍ଦୁପଡ଼ା
ଏଇଟା ଆଜ୍ଞା।
ଚାଉଳ କେତେ ଦୂର ଆଣି ଯାଉଛ?
ମରିଗଲେ।
ଚାଉଳ ଆଣିଯିବାକୁ ପଡୁଛି ଆଜ୍ଞା, ଏଇନୁ ଠାରୁ 10ରୁ 12 କିଲୋମିଟର ପଡ଼ବା।
ଆମ ଗାଁରେ ସରକାର କିଏ ପଚରାଇବାର ନାହିଁ।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।